ମୟୁରଭଞ୍ଜ ରାଜମାତା ଶ୍ରୀମତୀ ଭାରତୀ ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓଙ୍କ ବେଲଗଡ଼ିଆ ରାଜପ୍ରାସାଦରେ ଦେହାନ୍ତ। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ବୟସ ହୋଇଥିଲା। ସେ ନେପାଳ ନରେଶ ତ୍ରିଭୁବନଙ୍କ କନ୍ୟା ଓ ମୟୁରଭଞ୍ଜ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓଙ୍କ ପୁତ୍ରବଧୂ। ତାଙ୍କ ସ୍ୱାମୀ ମହାରାଜ ପ୍ରଦୀପ ଚନ୍ଦ୍ର ଭଞ୍ଜଦେବ ଗତ 2000 ମସିହାରେ ପରଲୋକ ଗମନ କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ମୟୁରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓଙ୍କ ମାତା ଭାରତୀ ରାଜ୍ୟଲକ୍ଷ୍ମୀ ଭଞ୍ଜଦେବ ଗତ କିଛି ଦିନ ଧରି ଅସୁସ୍ଥ ଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।
ବ୍ୟକ୍ତିଗତ ଭାବରେ ତ ମୋର ନିଶ୍ଚିତ ଗୋଟେ ବହୁତ ବଡ଼ କ୍ଷତି, କିନ୍ତୁ ମୁଁ ଯେଉଁ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ପ୍ରାୟ 35 ବର୍ଷ ଆରାଉଣ୍ଡ ହେବ ମୁଁ ତାଙ୍କ ସହିତ ଜଡ଼ିତ। ମୁଁ ଦେଖିଛି ବହୁତ, ମାନେ ସେ ଦେଖନ୍ତୁ, ସେ ମୟୁରଭଞ୍ଜ ମହାରାଣୀ ଥିଲେ, ପ୍ରେଜେଣ୍ଟଲି ରାଜମାତା, ଏବଂ ସେ ନେପାଳର ପ୍ରିନ୍ସେସ୍ ଥିଲେ, ନେପାଳ ନରେଶ ତ୍ରିଭୁବନଙ୍କର ଝିଅ ସେ। ତ ସେ ଦୃଷ୍ଟିରୁ ଏତେ ବଡ଼ ଡାଇନାଷ୍ଟିକୁ ସିଏ ରିପ୍ରେଜେଣ୍ଟ କରୁଥିଲେ ବା ଏତେ ବଡ଼ ଡାଇନାଷ୍ଟିରୁ ସେ ଆସିଥିଲେ, ଏତେ ବଡ଼ ଡାଇନାଷ୍ଟିରେ ସେ ବୋହୂ ହେଇଗଲେ, ସେ ତୁଳନାରେ ଗର୍ବ ଅହଙ୍କାର ଏସବୁ କିଛି ବି ନଥିଲା। ବହୁତ ହମ୍ବଲ୍ ଥିଲେ, ବହୁତ ଡାଉନ୍ ଟୁ ଅର୍ଥ ଥିଲେ। ସେଇଟା ହିଁ ତାଙ୍କର ସବୁଠୁ ବଡ଼ ଖାସିୟତ ଥିଲା। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା କି ସେ ବହୁତ ଚ୍ୟାରିଟି କରୁଥିଲେ, ବହୁତ ସମାଜସେବା କରୁଥିଲେ। ମାନେ ସେ ଯେଉଁ ପ୍ରେଜେଣ୍ଟ ମହାରାଣୀଙ୍କର ଯେଉଁ ଆମର ସେଠି କଲିକତାର ଗୋଟେ ସ୍କୁଲ ଅଛି ଷ୍ଟ୍ରିଟ୍ ଚିଲଡ୍ରେନ୍ ମାନଙ୍କ ପାଇଁ, ଏକ ପ୍ରୟାସ ବୋଲି, ସେଠି 200 ଆରାଉଣ୍ଡ ଛୁଆ ପଢ଼ନ୍ତି, ରାସ୍ତା କଡ଼ର ଛୁଆ ସବୁ, ତାଙ୍କ ପାଇଁ ମଧ୍ୟ ଇଏ ବହୁତ କନସର୍ନ ଥିଲେ, କଣ୍ଟ୍ରିବ୍ୟୁଟ୍ କରୁଥିଲେ। ସେମିତି ଶିମିଳିପାଳ ଟାଇଗର ରିଜର୍ଭ ହଉ, ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ହଉ, ତାର ସୁରକ୍ଷା ପାଇଁ ସେ ବହୁତ କନସର୍ନ ଥିଲେ ଏବଂ ସିଏ କ୍ୟାମ୍ପେନ୍ ମଧ୍ୟ ଚଲାଉଥିଲେ। ତ ତେଣୁ ସିଏ କେବଳ ଯେ ଗୋଟେ ରାଜ ପରିବାରର ଥିଲେ ଏବଂ ସେ କେବଳ ମୟୁରଭଞ୍ଜ ମହାରାଣୀ ଥିଲେ ବା ରାଜମାତା ଥିଲେ, ଯାହାଙ୍କ ସମୟରେ ମୟୁରଭଞ୍ଜ 1948 ମସିହାରେ ପ୍ରଥମେ ୟୁନିୟନ୍ ଅଫ୍ ଇଣ୍ଡିଆ ସହିତ ମିଶିଥିଲା, ତାପରେ 1949 ମସିହାରେ ଓଡ଼ିଶାରେ ମିଶିଥିଲା। ମହାରାଜା ପ୍ରତାପ ଚନ୍ଦ୍ରଙ୍କର ଇଏ ଥିଲେ ପୁତ୍ରବଧୂ ଏବଂ ହୁଏତ ଆମର ଫେଲ୍ କରିଛି, କିନ୍ତୁ ତାଙ୍କ ପୁଅ ଏବେ ବି ଅଛନ୍ତି, ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ଯିଏକି ଇଭିନ୍ ଆମର ମନ୍ତ୍ରୀ ବି ଥିଲେ ନବୀନ ପଟ୍ଟନାୟକ ସରକାରରେ, ମୋରଡ଼ାରୁ ଦୁଇ ଦୁଇ ଥର ବିଧାୟକ ମଧ୍ୟ ଥିଲେ, ସେ ବି ଅଛନ୍ତି। ତେଣୁ ମୟୁରଭଞ୍ଜ ଇତିହାସ ତ ସରିଯାଇନି କହିହେବ, କିନ୍ତୁ ଗୋଟେ ଯୁଗ ସରିଗଲା ନିଶ୍ଚିତ ଭାବରେ।
ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।